ଝିଅ ଖେଳୁଛି। ଏଇ ଏଇ ଲେ ଲେ, ଛାଡ଼େ ଛାଡ଼େ, ପକଉଛି। ଛେଳି ସହିତ ଖେଳୁଛି ଦେଖ। ଏଇ ଛେଳି, କୁନି ଛେଳି ସହିତ ଖେଳୁଛି। ହଁ, ଆଜି କୁନ୍ଦୁରି ବାଡ଼ିରେ ହେଇଥିଲା। ତ ଇଏ ବି ଗଛ ଆମ୍ବ। ପୁରା କାଉଁଳିଆ ପାଗ କରିଛି, ମେଘ ମଧ୍ୟ ଉଠେଇଛି। ତ ପାଗଟା ବହୁତ ସୁନ୍ଦର କରିଛି। Hi guys, welcome back to my channel MR Ashok Vlog. ତ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ, ହେପିରେ ଥିବେ। ତ ଆଜି ହେଉଛି ନୂଆ ସକାଳ। ଆଜି ପୁରା ମେଘୁଲା ମେଘୁଲା କରିଛି ପାଗଟା, ଦେଖିପାରୁଛନ୍ତି, ପୁରା ମେଘ ମେଘ କରିଛି ପାଗଟା। ତ ଆଜି ମୁଁ ଯାଉଛି ନାନୀ ଘରକୁ। ତ ଚାଲନ୍ତୁ, ନାନୀ ଘରକୁ ଯିବା ରଜ ଭାର ନେଇ। ତ ଦେଖାଯିବ ନାନୀ ଘରେ। ବ୍ଲଗ୍ ଶୁରୁ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋର ପ୍ରତି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ସୋ ଗାଇଜ୍, ଡେରି କାହିଁକି? ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ନାନୀ ଘରକୁ, ଦେଖାଯିବ ନାନୀ ଘରେ। ତ ଚାଲନ୍ତୁ, let's start. ତ ସୋ ଗାଇଜ୍, ଦେଖିପାରୁଛନ୍ତି, ଗାଡ଼ିରେ ବର୍ତ୍ତମାନ ଦୁଇଟି ଝୁଲା ଟାଙ୍ଗି ଦିଆହେଇଛି, ଯେଉଁ ଦେଖିଥିଲେ ଆମ୍ବ, ଏପଟରେ ମଧ୍ୟ ଆମ୍ବ ରହିଛି। ତ ଚାଲନ୍ତୁ ଯିବା, ଜର୍ଣ୍ଣି ଷ୍ଟାର୍ଟ କରିବା, କାରଣ ମେଘୁଆ ମେଘୁଆ ପାଗ କରିଛି, ମେଘ ବି ହେଇପାରେ। ତ କାଉଁଳିଆ ପାଗ କରିଛି ଯେହେତୁ ପାଗଟା ଭଲ ହେଇଛି। ତ ଯିବା, ଚାଲନ୍ତୁ ଜର୍ଣ୍ଣି ଶୁରୁ କରିବା, let's start. ତ ସୋ ଗାଇସ୍, ମୁଁ ଆସି ରାସ୍ତାରେ ପହଞ୍ଚି ଯାଇଛି। ଦେଖିପାରୁଛନ୍ତି, ମୁଁ ଜର୍ଣ୍ଣି ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ, ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ନାନୀ ଘରେ ଦେଖିଲା ପହଞ୍ଚିଲା ପରେ ଭିଡ଼ିଓଟି ଦେଖିବେ ନିହାତି ଭାବରେ। ଚାଲନ୍ତୁ। ତ ସୋ ଗାଇଜ୍, ମୁଁ ଆସିକି ପହଞ୍ଚି ସାରିଲିଣି ନାନୀ ଘରେ। ତ ଆସିକି ଦେଖନ୍ତୁ, ପହଞ୍ଚି ସାରିଲିଣି। ତ ଜିନିଷ ଓହ୍ଲେଇ ଦେବା, ତ ଦେଇ ଆସିବା। କୁଆଡ଼େ ଯାଇଥିଲେ? ଏଇ, କୁଆଡ଼େ ଯାଇଥିଲେ?
ପଚାନି ଖାଇଛୁ ନା ଆଇଛୁ ଯୋଉ।
କୁଆଡ଼େ ଯାଇଥିଲେ?
ତାଙ୍କ
ତ ସୋ ଗାଇସ୍, କ'ଣ ସବୁ ଓହ୍ଲା ହେଲା ଏତେ ପଣସ ଗୋଟେ ଓହ୍ଲା ହେଲା। ଆଇଲା ଆମ ଭଣଜା ଟୁକା, ଟେକି ପାରୁନି, ଟେକିକି ନେବ। ଏ ଗୋଟେ ଝୁଲା ନେ, ଗୋଟେ ଝୁଲା, ଗୋଟେ ଝୁଲା, ଗୋଟେ ଝୁଲା, ଗୋଟେ ଝୁଲା ତ, ଗୋଟେ ଝୁଲା ତ ବେ, ଗୋଟେ ଝୁଲା ତ। ହୁଁ। ତ ସୋ ଗାଇସ୍, ବଡ଼ ନାନୀ ଘରେ ପହଞ୍ଚିଗଲି। ତ ଝୁଲା ଏଠି ଏଇଟା ବାନ୍ଧିଦେବା। ତ ସୋ ଗାଇସ୍, ଆସି ପହଞ୍ଚିଲି। ତ ନାନୀ ଘରେ ଆସିକି ପହଞ୍ଚିଲି, ବଡ଼ ନାନୀ ଘରେ। ବର୍ତ୍ତମାନ ସୁଦ୍ଧା କାଉଁଳିଆ କରିଛି ପାଗ, ବହୁତ ବଢ଼ିଆ ପାଗ କରିଛି। ଥଣ୍ଡା ଥଣ୍ଡାରେ ଆସିକି ପହଞ୍ଚିଗଲି। ତ ଏଠି ଦେଇଦେଇକି ପୁଣି ଆଉ ଗୋଟେ ନାନୀ ଘରକୁ ଯିବାକୁ ପଡ଼ିବ। ସୋ ଗାଇଜ୍, ମୁଁ ଆସିକି ଛୁଆ ନାନୀ ଘରେ ପହଞ୍ଚିସାରିଲିଣି। ଏଠି ତା ଝିଅ ଖେଳୁଛି। ଏଇ ଏଇ ଲେ ଲେ, ଛାଡ଼େ ଛାଡ଼େ, ପକଉଛି। ଛେଳି ସହିତ ଖେଳୁଛି ଦେଖ। ଏଇ ଛେଳି, କୁନି ଛେଳି ସହିତ ଖେଳୁଛି। ହଁ, କୁନି ଛେଳି ସହିତ ଖେଳୁଛି ସେ। ଗାଇଜ୍, ତ ସୋ ଗାଇଜ୍, ଦେଖନ୍ତୁ ପପିଆ ଗଛଟି କେମିତି ଭାବରେ ହେଇଛି, ଦେଖିପାରୁଛନ୍ତି। ତା ମୂଳ ଏଇ ବାଟେ ଏଇଠି ଦେଖନ୍ତୁ, ବଙ୍କେଇକି ଯାଇଛି ପୁରା 75 45 ଡିଗ୍ରୀରେ ଆସିକି ପପେୟା କେତେ ମାତ୍ରାରେ ପପେୟା ଧରିଛି ଦେଖନ୍ତୁ। କି ଷ୍ଟାଇଲରେ ପପେୟା ଗଛ ହେଇଛି ଆଉ ପପେୟା ଧରିଛି କି ଷ୍ଟାଇଲରେ ଦେଖନ୍ତୁ। ଗଛଟି ଦେଖନ୍ତୁ, ବଙ୍କେଇକି କି ଷ୍ଟାଇଲରେ ହେଇଛି, ବଙ୍କା ପପେୟା କେତେ ମାତ୍ରାରେ ପପେୟା ଧରିଛି ଦେଖନ୍ତୁ। ଆଇଲା। ତ ସଗାଇଛି ଭାଣିଜି ଟିକେ ଠିଆ ହେଇକି ଚାଲି ପାରୁନି, ଦୌଡ଼ିଛି ପୁରା ତା ଜେଜେମା ପାଖକୁ। ତା ଜେଜେମା ବିଲକୁ ଆସିଥିଲା, ଦୌଡ଼ିଛି ଖାଲି ତା ଜେଜେମା ପାଖକୁ। ତ ସଗାଇ ଦେଖିପାରୁଛନ୍ତି, ବର୍ତ୍ତମାନ ଇଏ ଏରିଆ ପୁରା ପୁରା ଶାନ୍ତ ପରିବେଶ, ବର୍ତ୍ତମାନ ପୁରା ବଢ଼ିଆ ଲାଗୁଛି। ଗୋଟେ ଫାଙ୍କା ଫାଙ୍କା ଏରିଆଟା, ପୁରା ଖୋଲା ଏରିଆ, ବଢ଼ିଆ ଲାଗୁଛି। ଥଣ୍ଡା ମଧ୍ୟ ପାଗ ବହୁତ, ମୌସମ ଆଜି ବଢ଼ିଆ କରିଛି। ତ ଏପଟେ ତା ଜେଜେମା କତିକି ଯାଇକି ଆସିସାରିଲାଣି। ଜେଜେମା କତିରେ କାଖ ହେଇକି ଆସୁଛି ସେ। କ'ଣ?
ଓ, ଜିନ୍ ପ୍ୟାଣ୍ଟ ତତେ ହବନି ବା, ତୁ କିଣିବୁ ଏଇଠି।
ନୂଆ ଡ୍ରେସ୍।
ସୁଲା ନା ଝୁଲା କଣ କହୁଛି ସିଏ? ଚାଲୁନି ଟିକେ, ଖାଲି ଦୌଡ଼ିଛି ବୋଲି ଟିକେ ଠିଆ ହଉନି ସେ, ଏମିତି ଦୌଡ଼ିଛି, ପାରୁନାହାନ୍ତି ତା ସହିତ କେହି। ତ ସୋ ଗାଇଜ, ମୁଁ ଆସି ପହଞ୍ଚିସାରିଲିଣି ବଡ଼ ନାନୀ ଘରେ। ଏଇ ଗେଲୁ, କୁଆଡ଼େ ହେଲା? ଆଉ ବଣଜା ଟୋକା ଏଠି ଖେଳୁଛି ତ ଇଏ। ଖେଳୁଛି। ଯିବୁ ନା ଘରକୁ? ଚାଲ, ବାହାର ବାହାର, ଜଲ୍ଦି ଯିବା ଆମ ଘରକୁ। ଆଁ? ଆମ ଘରକୁ ଯିବା, ଚାଲ। ତ ଏପଟେ ନାନୀ ତାର ସକାଳୁ ଶାଗ, ଏ ଘାସ ସବୁ କିଛି ନା କଣ? ଏ ଘାସ, ଏଇଟା ଘାସ, ଏଇଟା ବଡ଼ ଶାଗ, ଘାସ ଏଟା। ଏ ଘାସ ଗଛ ଏଟା। କାନି ଶିରା ପତର ଏଇଟା, କାନି ଶିରା ପତର ନା ଏଇଟା। ମତେ ଘାସ, ଏଇ ଯୋଉ ବଡ଼ ଘାସ ଦେଖାଯାଉଛି, ସେଇଗୁଡ଼ା ଦେଖାଯାଉଛି। ଏ ଟାଉଁସା ଟାଉଁସା ନାଗୁଛି ଏଟା ଘାସ।
ହେଇଯିବା ଢେର।
ଏ ଟାଉଁସେ ଟାଉଁସେ ନାଗୁଛି।
କୁହନ୍ତି।
ଏଟା ଘାସ ରଣା ହଉଛି ଟାଉଁସେ ଟାଉଁସେ। ତ ସକାଳେ ଯେ ଘାସ ଶାଗ, କାନିସିରା ଶାଗ କରାହଉଛି। ଏପଟେ ଆଳୁ ତାର ମସଲା ଦେଇ କ'ଣ ରୋଷେଇ କରିବ, ଯୋଗାଡ଼ ଚାଲିଛି। ଆମର ମଧ୍ୟ ଟାଇମ୍ ହେଲାଣି। କାବୁଲି ସୋଲା, କାବୁଲି ସୋଲା ଆଳୁ ଝୋଳ ହବ। ତ ଟାଇମ୍ ମଧ୍ୟ ହେଇଗଲାଣି, ଆମେ ମଧ୍ୟ ପଳେଇବା। ଗୋଳ ଗୋଳି କଲାଣି ବହୁତ। ତ ନାନୀ, ଆଉ କ'ଣ କହୁଛୁ କହ। ତ ନାନୀ ତାର ଯୋଗାଡ଼ ଯୋଗାଡ଼ କଲାଣି। କାନିସିରା କାବୁଲି ବୁଟ ତରକାରୀ ହବ। ଝାଳ ବୋହି ପଡ଼ିଲାଣି ତାର କାମ କରିକି। ଗରମ ହେଇନି କେତେ। ଜେଜେମା, କୁଆଡ଼େ ହେଇଥିଲ? କୁଆଡ଼େ ହେଇଥିଲ? ବାଡ଼ିକି ପାଇଖାନା। ଓହୋ, ଖାଇଲନି ନା କ'ଣ ଖାଇଲା? ରୁଟି ବିସ୍କୁଟ। ବିସ୍କୁଟ ଆହୁରି ଖାଉଛ ନା?
ଦାନ୍ତ ନାହିଁ ପରା।
ଦାନ୍ତ ନଥିଲେ ବିସ୍କୁଟ ଗୁଡ଼ା କ'ଣ ପେଟ ଖରାପ କରିବ।
ମାନେ ରୁଟିର ଖାଇତେ ସୁବିଧା ହଉଛି।
ଓହୋ।
ମାନେ ଗୁଳେଇ ଦେବେ ନା।
ସାଡେ ପେଟ ଖରାପ କରିବ ବିସ୍କୁଟ ଗୁଡ଼ା। ବିସ୍କୁଟ ଗୁଡ଼ା ପେଟ ଖରାପ।
କରୁଛି।
କି କ୍ଷୀର ଫିର ଖାଉନାହାନ୍ତି, ପେଟ ପୋଷଉନି କି ଗ୍ୟାସ୍।
କ୍ଷୀର।
ତ ସୋ ଗାଇସ୍, ଟାଇମ୍ ମଧ୍ୟ ହେଇଗଲାଣି, କାଉଁଳିଆ ମଧ୍ୟ କରିଛି ପାଗ। ଜଲ୍ଦି ଜଲ୍ଦି ପଳେଇବା। ଦେଖା ହେଇଗଲା। ଏବେ ରଜ ବିଦାୟ, ରଜ ବାହାର ଆସିକି ପହଞ୍ଚିଲା। ତ ଏବେ ଯାଉଛି। ଯିବୁ ନା ନାନୀ ରଜକୁ? ଯିବୁନି?
ଯାଇଥିଲି, 8 ଦିନ ରହିକି ଆଇନି, ଆଉ କଣ ଯାଉଥିବି ଖାଲି ଗରମ ଲାଗୁଛି।
ତ ଯାଇକି ଯାଇକି ଆସିସାରିଲାଣି ସିଏ। ତ ଆଉ ଯିବନି ରଜକୁ, ପୁଣି କେତେବେଳେ ଟାଇମ୍ ଦେଖିକି ଯିବ ଆଉ। ଭଣଜା ଟୋକା ତାର କୁଆଡ଼େ ଯାଇଛି ଠିକ୍ ଠିକଣା ନାହିଁ। ପୁରା ହେଇସା ଆଉ ରହିନା ଖାଇନା ହବ କଥା କହିବ ନା ନାଇଁ। ଜେଜେମା ଏଠି ପୂଜା କରୁଛନ୍ତି। ଦେଖିବା, ଆଉ କୋଉଦିନ ଟାଇମ୍ ହବ ସେଇଦିନ ଆସିବ।
ଫେରେ ଗୋଟେ ପର୍ବ ଆସିନି, ଫେରେ ତାଳ ପିଠା ନେଇକି
କଣ ଜଳିଖିଆ ଦେଲନି, ଖାଇକି ଯାଇଥାନ୍ତା।
ସେ ଖାଇକି ଆଇଛି। ମାର୍କେଟରୁ।
ଖାଇକି ଆଇଛି। ହଉ ଚାଲିଲେ।
ଖାଇଛି ନାହିଁ କିଏ?
ହଁ, ଏଇଟା ଭୁବନ ବରା ଖାଇକି ଆଇଲି।
ଖାଇକି ଆଇଛି ମୁଁ। ତୋର ମିଠା ସତ ମୁଁ ଦେଖିଛି।
ପେଟ ଖୋଲିକି ଦେଖୁନୁ।
ଖୋଲିକି ଦେଖିଛି।
ସୋ ଗାଇଜ, ଏବେ ଚାଲିଲେ, କାମ କରୁଛନ୍ତି ବାପା ଏପଟେ, ଆ ଭଣଜା ଖେଳୁଛି। ତ ଆମେ ଚାଲିଲେ ଏବେ। ହଁ।
ପତ୍ର ଗାଳି ଦେଇକି ଆଣିଲେ ଯାଉ ହେଇଥାନ୍ତା।
ହଁ, ଚାଲ।
ପଳେଇବୁ ନା, ଖାଇ ପିଇକି ପାଗ ଭଲ ହେଲାଣି।
ହଁ, ମା ଚାଲିଲେ। ଆଉ ମା ତାଙ୍କର ଛେଳି ଧରିକି ଚାଲିଛନ୍ତି।
ଉଠେଇକି ନେଇଯା।
ତ ସୋ ଗାଇଜ୍, ମୁଁ ଆସିକି ପହଞ୍ଚି ସାରିଲିଣି ଆମ ଘରେ। ଦେଖନ୍ତୁ, ତାପଟେ ବାପା ଚଟିଆ ଭାଙ୍ଗି ଯିବ ଚେୟାର, ସେଇଭଳିଆ ଭାଙ୍ଗି ଯିବ ଚେୟାର। ସେ ପଡ଼ୁଛି ଏଠି। ଆସିକି ପହଞ୍ଚି ସାରିଲିଣି। ଆଉ ଖରା ମଧ୍ୟ ପ୍ରବଳ ଆଇଲାଣି, ଗରମ ପ୍ରବଳ ଲାଗୁଛି। ନାନୀ ଘର। ବନାନି ଛୁଆ ନାନୀ। ହଁ। ତ ସକାଳେ ଆସି ପହଞ୍ଚିଲେଣି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖାଯାଉ ଆଉ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଇ ବାଇ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।